ନମସ୍କାର, ଜୟ ଜଗନ୍ନାଥ। ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ପାଇଁ ଆପଣମାନେ ଏବେଠୁ ବି ପ୍ରିପେୟାର ହେଇସାରିବେଣି। ମୁଁ ବି ଭାବିଛି କିଛି କିଛି ମିଠା କରିବି ଆଉ ମୋ ଭାଇମାନଙ୍କୁ ଯାହା ପସନ୍ଦ ତାହା ହିଁ କରିବି। ସେମିତି ନାହିଁ ଯେ ମୋତେ ଯେଉଁଟା ପସନ୍ଦ ସେଇଟା କରିବି। ତ ସେଥିପାଇଁ କ'ଣ କରିଥିଲି ନା, କ୍ଷୀର ନେଇଥିଲି 1.5 ଲିଟର କ୍ଷୀର, 1.5 ଲିଟର ପୁରା ଫୁଲ୍ ଫ୍ୟାଟ୍ ମିଲ୍କ ଏଇଟା। ତେଣୁ ତାକୁ କ'ଣ କଲି, ହାଇ ଫ୍ଲେମ୍ରେ ପାଖାପାଖି ଅଧଘଣ୍ଟା ପର୍ଯ୍ୟନ୍ତ ଏମିତି କନଷ୍ଟାଣ୍ଟ ତାକୁ ମାନେ ଚଲେଇଥିଲି ବା ଚଲଉଥିଲି। ମଝିରେ ଟିକେ ରହିଯାଇଥିଲି। ଦେଖନ୍ତୁ, ତା ଭିତରେ ତଳେ ଟିକେ ସର ଲାଗିଯାଇଛି। ଏମିତି ଅଧଘଣ୍ଟା ବା 40 ମିନିଟ୍ ପରେ ଦେଖନ୍ତୁ, ମୋର କ୍ଷୀରଟା ପୁରାପୁରି ମରିକିରି ପୁରା ରାବିଡ଼ି ଫର୍ମକୁ ଯେମିତି ଆସିଗଲା। ସେଥିରେ ଟିକେ ଗୁଜୁରାତି ଗୁଣ୍ଡ ଆଉ ଟିକେ କେଶର ଦେଇଦେଲି। ମାନେ ମୁଁ ଏଠି ଆଜି କେଶର ପେଡ଼ା ଟିକେ କରିବି, ତ ସେଇଥିପାଇଁ ଆପଣମାନଙ୍କୁ ଦେଖାଉଛି କେମିତି ହେଉଛି। ଆଚ୍ଛା, ନର୍ମାଲି ଆମେ ଘରେ ଯେଉଁ ଯେଉଁ ଜିନିଷଟା କରିବା, ସେଇଟା କେତେ ହାଇଜିନିକ୍ ଆଉ ପୁରାପୁରି ପିଓର ଜିନିଷରେ ଆମେ କରିପାରିବା। ଅଳ୍ପ କରିବା ବରଂ ଭଲ ଜିନିଷରେ କରିବା, କିନ୍ତୁ ଟିକେ ପରିଶ୍ରମ ପଡ଼ିବ। ପରିଶ୍ରମରୁ ମାନେ କଲେ ଏତେ ସୁନ୍ଦର ଜିନିଷଟା ଆମେ ପାଇପାରିବା। ନତୁବା ମାର୍କେଟରେ ଏଇ ପର୍ବପର୍ବାଣୀରେ ସବୁ ଭେଜାଲ ଜିନିଷ ସବୁ ଆଣିବେ, ଭଲ ଜିନିଷ ନୁହେଁ, ଯେଉଁଟାକି ଖାଇଲେ ଦେହ ବି ଖରାପ ହେବ। ତେଣୁ ଆରି ଭିତରେ ମୋର ଦେଖନ୍ତୁ, ପୁରାପୁରି ଚିନି ମୁଁ 3 ଚାମଚ ପକାଇଥିଲି। ପକାଇକିରି ତାକୁ ପୁରାପୁରି ପେଡ଼ା ମାନେ ପୁରା ତାକୁ ମାରି ଦେଇଥିଲି ଆଉ ସେଥିରେ କିଛି ନାହିଁ, ପୁରା ଶୁଖିଲା କରିଦେଇଥିଲି। ତାପରେ ତାକୁ ଗୋଟେ ଥାଳିକି ବାହାର କରିକି ତାକୁ ଏଇ ଚଟୁରେ ତାକୁ ଭଲ ଭାବରେ ଏମିତି ମାନେ ତାକୁ ମାନେ ଚକଡ଼ି ଦେଲି କହିଲେ ହେବ। କାହିଁକି ନା ସେଥିରେ ଯେଉଁ ଯଦି ଯେଉଁ ଟିକେ ରହୁଛି, ମାନେ ଟିକେ ଖଦଡ଼ିଆ ଖଦଡ଼ିଆ ରହିଥିବ, ସେ ପୁରାପୁରି ସଫ୍ଟ ହେଇଗଲା, ପୁରା ସଫ୍ଟ ହେଇଗଲା। ତାପରେ ତାକୁ 10 ମିନିଟ୍ ପାଇଁ ମୁଁ ଫ୍ରିଜରେ ରଖିଦେଇଥିଲି। ଦେଖନ୍ତୁ, ପୁରାପୁରି ଅଟା ଚକଟିଲା ଭଳିଆ ହେଇଯାଇଛି। ତାକୁ ଭଲ ଭାବରେ ଏବେ ଚକଟି ଦେଲି। ଚକଟି ଦେଇକରି ତାକୁ କ'ଣ କଲି ନା, ଛୋଟ ଛୋଟ ଗୁଳା କରିଦେଲି, ଅତି ଛୋଟ ଛୋଟ ଗୁଳା କରିଦେଲି। କାହିଁକିନା ମିଠାଟା ଟିକେ ଛୋଟ ଛୋଟ ହେଲେ ବି ଖାଇବାକୁ ଭଲ ଲାଗେ, ତ ସେଥିପାଇଁ ଛୋଟ ଛୋଟ ଗୁଳା କରିଦେଲି। ଦେଖନ୍ତୁ, ଏଇଠି ମୋର 1.5 ଲିଟର କ୍ଷୀରରେ ଆଉ 3 ଚାମଚ ଚିନି, ଏତିକି ତ ଖର୍ଚ୍ଚ ହେଇଛି। ଏଥିରେ ଦେଖନ୍ତୁ ମୋର କେତେ ଗୁଡ଼ା ପେଡ଼ା ହେଇଛି। ଏ ପେଡ଼ାକୁ ଯଦି ଆମେ ମାର୍କେଟରୁ କିଣିବା, ଅତି କମ୍ରେ ଆମକୁ ଇଏ ଅଧ କେଜି 600 700 ଭଳିଆ ମାନେ ଓଜନରେ ହେବ, 600 ଭଳି। ତେଣୁ ପାଖାପାଖି 150 200 ଟଙ୍କାରୁ କମ୍ ହେବନି। ତ ଆମେ ଘରେ କାହିଁକି ନ କରିବା ଏତେ ସୁନ୍ଦର ପେଡ଼ାଟି? ଆପଣମାନେ ବି ଥରେ ଟିକେ କରନ୍ତୁ ନା କରିକି, ଆଉ ଏଇଥର ରାକ୍ଷୀରେ ରାକ୍ଷୀ ବାନ୍ଧିବା ସହିତ ଏମିତି କିଛି ଭଲ ଜିନିଷ କରିକିରି ଭାଇଙ୍କୁ ଖୁଆଇ ପାରିବେ। ତାହେଲେ କେମିତି ଲାଗିଲା ଆଜି ମୋର ଭିଡ଼ିଓଟି? ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ କମେଣ୍ଟରେ ଆପଣ କେଉଁଠୁ ଫୋନ୍, କେଉଁଠୁ ମୋର ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରିକିରି ମୋତେ କହିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।